ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ସରରୁ ଘିଅ ବାହାର କରିବା। ଦେଖନ୍ତୁ, ମୁଁ ଏତିକି ସର ରଖିଥିଲି। ଜାଣିଥିବେ, କ୍ଷୀର ଆପଣ ଗରମ କରିଦେବେ, ତାକୁ ଟିକେ ଥଣ୍ଡା କରିକି ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିସାରିଲା ପରେ ତା ଉପରେ ପୁରା ମୋଟା ସର ବସିଯାଏ। ସେଇଟାକୁ ଆପଣ ଯଦି 7 ଦିନ ଭିତରେ କରିବେ, ତାହେଲେ ଖାଲି ଫ୍ରିଜ୍ରେ ରଖିବେ। କିନ୍ତୁ ଯଦି ବେଶୀ ଦିନ, 15 ଦିନ କରିବାକୁ ଚାହାନ୍ତି, ତାହେଲେ ଆପଣ ଫ୍ରିଜରରେ ରଖିଦେବେ, ଯେଉଁଟାକି କିଛି ଖରାପ ହେବନି, ସ୍ମେଲ୍ ହେବନି, କିଛି ନାହିଁ। ମୁଁ ଘିଅ କରିବା ପୂର୍ବରୁ ଗୋଟେ ଘଣ୍ଟା ଆଗରୁ ତାକୁ ସର ଗୁଡ଼ିକ ବାହାର କରିଦେଇଥିଲି। ଦେଖନ୍ତୁ, ତାକୁ ପ୍ରଥମେ ଏମିତି ମିକ୍ସିରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ହେଉଛି ଏକଦମ ଥଣ୍ଡା ପାଣି। ଘିଅ ବାହାର କରିବା ପାଇଁ ଆପଣଙ୍କୁ ପୁରା ଥଣ୍ଡା ପାଣି, ଚିଲ୍ ୱାଟର୍ ଦରକାର। ଦେଖନ୍ତୁ, ସେଇଥିରେ ମୁଁ ସବୁଗୁଡ଼ିକ ଏମିତି ଗ୍ରାଇଣ୍ଡିଙ୍ଗ କରିକି ସେ ଚିଲ୍ ୱାଟରରେ ସବୁତିକ ଦେଇଦେବି। ଯେତିକି ସର ଥିବ ଆପଣଙ୍କର, ସବୁ ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଥଣ୍ଡା ପାଣିରେ ଦେଇଦେବେ। ପାଣି ପୁରା ଚିଲ୍ ଥିବା ଦରକାର। ଦେଖନ୍ତୁ, ମୁଁ ପାଣିରେ ଦେଇଦେଲି। ପୁଣି ସେଇ ଉପରେ ଯେଉଁ ଲହୁଣୀ ସବୁ ବାହାରିବ, ତାକୁ ଆପଣ ଛାଣି ଛାଣିକି ରଖିବେ। ଆଜି ଦେଖନ୍ତୁ, ମୁଁ ତିନିଟା ରେସିପି ଏଇଥିରେ ଦେଖେଇବି, ଆପଣଙ୍କୁ ଖୁସି ହେଇଯିବେ। ଆପଣ ଘିଅ ବି ପାଇବେ, ଛେନା ବି ପାଇବେ, ଆଉ ମାଗଣାର ମିଠା ବି ଆମେ ବନେଇବା। ବୁଝି ବହୁତ ଟେଷ୍ଟ ହେଇଥିଲା ମିଠା। ଦେଖନ୍ତୁ, ଏମିତି ସବୁ ଲହୁଣୀ ଗୁଡ଼ିକ ଛାଣିଦେଲି ମୁଁ। ତାକୁ ଏବେ ଆମେ ଗ୍ୟାସ୍ରେ ବସେଇଦେବା। ପ୍ରଥମେ ଆପଣ ଟିକେ ହାଇ ଫ୍ଲେମ୍ରେ ବସେଇବେ, ତାପରେ ତାକୁ ଟିକେ ଲୋ ଫ୍ଲେମ୍ କରିଦେବେ, ଲୋ ଟୁ ମିଡ଼ିୟମ୍। ଏଇ ଯେଉଁ ପାଣିଟା ଆମେ ଛାଣିକି ରଖିଲେ ନା, ଏଇଥିରୁ ଏବେ ଆମେ ଛେନା ବାହାର କରିବା। ଦେଖିବେ କେମିତି ଛେନା କେବେ ଫୋପାଡ଼ିବେନି ଏ ପାଣିକୁ। ମୁଁ ଆକୁ ଗରମ କରିଦେଲି, ଟିକେ ଗୋଳେଇ ଦେବେ। ଯେତେବେଳେ ଫୁଟି ଆସିବ, ଆପଣ ଭିନେଗାର ହେଉ, ଲେମ୍ବୁ ହେଉ କି ଦହି ବି ହେଉ କିମ୍ବା ଛେନା ପାଣି ବି ଯଦି ଥିବ ଆପଣଙ୍କର, ଢାଳିଦେବେ। ଦେଖନ୍ତୁ, ଏପଟେ ଘିଅଟା ମୁଁ ମାରିବା ପାଇଁ ବସେଇ ଦେଇଛି, ଘିଅ ପୁରା ଫୁଟିଛି। ଏପଟେ ଛେନା ପାଇଁ ସେ ପାଣିଟା ବସେଇ ଦେଇଛି। ସେ ପାଣି ଫୁଟିଲେ ଆମେ ଭିନେଗାର ଦେଇକି ତାକୁ ଛେନା ଛିଣ୍ଡେଇ ଦେବା। ଏବେ ଦେଖନ୍ତୁ, ଏ ପାଣିଟା ଫୁଟି ଆସୁଛି, କେମିତି ଗପ ଗପ ହେଇକି ଫୁଟୁଛି ନା, କେତେ ଜୋରରେ ବଏଲ୍ ହେଉଛି। ଏ ସମୟରେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ତା ଦେହରେ ଆମେ ଟିକେ ଭିନେଗାର ହେଉ କି ଲେମ୍ବୁ ହେଉ, ଆପଣ ଯାହା ଥିବ ଆପଣଙ୍କ ପାଖରେ, ଆପଣ ଦେଇକି ତାକୁ ଇଏ କରିବେ। ମୁଁ ଟିକେ ଭିନେଗାରରେ ପାଣି ମିଶାଇକି ତାକୁ ଛେନା ଛିଣ୍ଡେଇ ଦେଉଛି। ଯେତିକି ବି ଛେନା ବାହାରୁ, ଆମେ କ'ଣ ପାଇଁ ପାଣିଟାକୁ ଫୋପାଡ଼ି ଦେବା, ନଷ୍ଟ କରିଦେବା? ଛେନା ବାହାରିଲା ପରେ ଯେଉଁ ପାଣିଟା ହେବ, ଆପଣ ସେଇଟାକୁ 10 ଗୁଣା ପାଣି ମିଶାଇକି ଗଛରେ ଦେଇଦେବେ। କେବେ ବି ଡ୍ରେନ୍ରେ ଛାଡ଼ିବେନି। ଦେଖନ୍ତୁ, ଛେନା ମୋର ଛିଣ୍ଡିଗଲା। ଯେତିକି ଛେନା ବାହାରୁ ପଛେ, କିନ୍ତୁ ଆମେ ନଷ୍ଟ ତ ହେଲାନି, ଏତିକି ତ ଛେନା ବାହାରିଲା ନା। ଦେଖନ୍ତୁ, କେତେ ସୁନ୍ଦର ଛେନା ମୁଁ ତା ଦେହରୁ ବାହାର କରିଦେଲି। ଏବେ ଦେଖିବେ, ଘିଅଟା ମୋର ପୁରା ଫୁଟୁଛି। ଦେଖନ୍ତୁ, ଘିଅଟା କେତେ, ମାନେ ସରଟା କେତେ ଜୋର ଗରମ ହେଉଛି। ଘିଅ ଉପରେ ୟେଲୋ ୟେଲୋ ବି ଦେଖାଗଲାଣି ନା? ତେଣୁ ଏମିତି ଦେଖନ୍ତୁ, ଘିଅ ଏବେ ବାହାରୁଛି। ଆମେ ଏଇ ଯେଉଁ ତଳଟା ରହିବ, ତା ୱେଷ୍ଟେଜଟା, ଆମେ ତା ଦେହରେ ମିଠା ବନେଇବାର ଅଛି। ତେଣୁ ଆକୁ ପୁରା ବ୍ରାଉନ୍ କରିକି ଜାଳିଦେବେନି, ଆଉ ସବୁବେଳେ ପିଠା ଗୁଡ଼ିକ ତା ଦେହରେ ଚଲାଉଥିବେ, କାରଣ ତଳେ ଲାଗିଯିବ ଯଦି, ଆଉ ମିଠା ବନେଇଲେ ସେଇଟା ପିତା ପିତା ଲାଗିବ, ଭଲ ଲାଗିବନି। ତେଣୁ ମୋର ଆର ୱେଷ୍ଟେଜଟାରେ ମିଠା ବନେଇବାର ଅଛି ନା। ତେଣୁ ଦେଖନ୍ତୁ, ଘିଅ ଏବେ ମୋର ବାହାରିଗଲା। ଗୋଟେ ଏକାଥରେ ମୁଁ ଯେଉଁଥିରେ ଘିଅ ରଖେ ଟିଫିନରେ, ମୁଁ ସେଇଥିରେ ଗୋଟେ ପତଳା କପଡ଼ା ଦେଇକି ମୁଁ ସାଙ୍ଗେ ସାଙ୍ଗେ ଛାଣି ଦେଉଛି। ଏଇଥିପାଇଁ ନା ମୁଁ ସେଇ ଜାଗାରେ ହିଁ ମିଠାଟା ବନେଇବି, ନଚେତ ଆପଣ ଥଣ୍ଡା କରିକି ପରେ ବି ଛାଣି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ୟେଲୋ ୟେଲୋ ହେଇକି ପୁରା ଦେଶୀ ଗାଈ ଘିଅଟା ପୁରା ବାହାରିଛି, ଶୁଦ୍ଧ ଘିଅଟା। ଆମେ ମିଠା ବନେଇ ପାରିବା, ହାଲୁଆ ବନେଇ ପାରିବା, ଠାକୁରଙ୍କ ପାଖରେ ଲଗେଇ ପାରିବା। ବାହାରୁ ଯେଉଁ ଘିଅ ଆସୁଛି, କ'ଣ ଆସୁଛି କିଏ ଜାଣିଛି। ଦେଖନ୍ତୁ, ଏବେ ଯେଉଁ ୱେଷ୍ଟେଜଟା ଆଉ ଯେଉଁ ଛେନା, ମୁଁ ଦୁଇଟା ଯାକକୁ ମିଶାଇ ଦେଲି ଏକା ସାଙ୍ଗରେ। ଦୁଇଟା ଯାକକୁ ଏକା ସାଙ୍ଗରେ ମିଶାଇ ଦେବି। ଏଥିରେ ଆପଣ ଘିଅ ଆଉ ଜମା ଆଦୌ ୟୁଜ୍ କରିବେନି। ଏଥିରେ ଟିକେ ଗୁଡ଼ ଦେବା। ଯେତିକି ହେଇଥିବ ସେଇଟା ପରିମାଣ ଆମ ଅନ୍ଦାଜ କରିକି ତା'ର ଅଧା ଆମେ ସେଇଥିରେ ଗୁଡ଼ ଢାଳିଦେବା। ଗୁଡ଼ ଢାଳି ଦେଇକି ଦୁଇଟା ଯାକକୁ ଆପଣ ଭଲ ଭାବରେ ଟିକେ ମିଶାଇ ନେବେ। ଏମିତି ନୁହେଁ ଯେ ପୁରା ଏକଦମ ଟାଣ ପାଗ ହେବ, କିଛି ନାହିଁ। ଗୁଡ଼ଟା ତା ସାଙ୍ଗରେ ଯେମିତି ଭଲ ଭାବରେ ମିଶିଯିବ, ଟିକେ ଟିକେ ଚିପ୍ ଚିପ୍ ହାତକୁ ଲାଗୁଥିବ, ଅଠା ଅଠା ଭଳି, ସେଇ ସମ୍ପର୍କ ଦେଖନ୍ତୁ, ଯେମିତି ଆମର ନଡ଼ିଆ କୋରା ଆମେ ପାଗ କରୁଛେ, ସେମିତି। ସେଇଥିରେ ଟିକେ ଗୁଜୁରାତି, ଟିକେ ଡ୍ରାଏ ଫ୍ରୁଟ୍ସ ମୁଁ ପକାଇଦେଲି, ପିସ୍ତା ଟିକେ, ଖିସମିସ୍ ଟିକେ, ଆପଣଙ୍କ ପାଖରେ ଯାହା ବି ଥିବ, ଆଖରୋଟ, କାଜୁ, ଡ୍ରାଏ ଫ୍ରୁଟ୍ସ, ଆପଣ ଯାହା ବି ପକାଇ ପାରିବେ। ଡ୍ରାଏ ଫ୍ରୁଟ୍ସ ପକାଇଦେଲି। ଏବେ ଗୋଟେ ପ୍ଲେଟ୍ରେ ଟିକେ ଘିଅ ମାରି ଦେଇକି ସେଇ ଯେଉଁ ମିଶ୍ରଣଟା ଆମେ ବନେଇଛେ ନା, ସେଇଟାକୁ ମିଠା ଯେମିତି ବର୍ଫି ଭଳିଆ କରିବା ପାଇଁ, ଏଇ ଆପଣଙ୍କ ପାଖରେ ବର୍ଫି ଟ୍ରେ ଥିଲେ ବି ଦେବେ। ମୁଁ ଏଇ ପ୍ଲେଟ୍ରେ ହିଁ ସେଇଟାକୁ ସେଟ୍ କରିଦେବି। ଆପଣ ପ୍ଲେଟ୍ଟାକୁ ସେଟ୍ କରିଦେଇକି ଟିକେ 15-20 ମିନିଟ୍ ପାଇଁ ଟିକେ ଫ୍ରିଜ୍ରେ ରଖିବେ, ଡିପ୍ ଫ୍ରିଜ୍ରେ ନାହିଁ, ଟିକେ ଫ୍ରିଜ୍ରେ ଥଣ୍ଡା ହେଇଗଲେ ସେ ଆଉ ଟିକେ ସେଟ୍ ହେଇଯିବ, ଆମକୁ କାଟିବାକୁ ସୁବିଧା ହେବ। ଦେଖନ୍ତୁ କେତେ ସୁନ୍ଦର ହେଲା ମୋ ରେସିପି। ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।